କୁଷ୍ଠ, ଗାଧଭାର ମିଠା ସକାଲେ, ବନ୍ଧୁର ମିଠା ଅକାଲେ, ତତଲା ଭାତେ ଘିଅର ମିଠା, ମିର୍ଚାର ମିଠା ପଖାଲେ। ହେଲେ ତୁଇ ବାଘ ଖାଉଅଛି ପାଚିଲା କଦଳୀ, ଘୁଷୁରୀ ଖାଉଛି ପାନ। ଭାବ ବିରାଡ଼ି ଯେ ବୈଷ୍ଣବ ସାଜିଛି, କୃଷ୍ଣ ବଳରାମର କେଭେ ନା ହୁଏ ଜ୍ଞାନ। ଇ ଦ୍ୱାପର ଯୁଗେ ତୁଇ ମୋର ଶତ୍ରୁ, ଆଉ 8 ବଛର ପରେ ତୁଇ ମତେ ମାରବୁ ବୁଆର ପରେ। କୁଷ୍ଠ, ମୁଇଁ କଂସ ହେ କଂସ। ସରଗ, ମରତ ଆର୍ ପାତାଲକେ ମୁଇଁ ଜୟ କରିଛେ। ଆର୍ ଦେବତା ମାନଙ୍କୁ ମୋର ପାଦ ତଲେ ଖଟଉଛେ। ଶୁଣୁଥା, ପୂରବ ଦିଗର ସୂରୁଜ ଯଦି ପଶ୍ଚିମ ଦିଗେ ଉଦବା, ପାହାଡ଼ ଉପରେ ଯଦି ପଦମ ଫୁଲ ଫୁଟବା, ଉଆସ ଦିନେ ଯଦି ଜହ୍ନ ଦେଖା ଦେବା, ତଥାପି ମୋର ଗୁଟେ ଜିଦି ଏ, ତତେ ମୁଇଁ ନିଜେ ମାରମି, ନିଜେ ମାରମି, ନିଜେ ମାରମି। ମୋ ନାଁ ହଉଛି ଭୁବନେଶ୍ୱର ପଧାନ, ଘର ହଉଛି ବରଗଡ଼ ସରଲା।
କାଣା କହିବେ ଆଜି ଆପଣ କଂସ ଭୂମିକା?
2017 ମସିହାରେ ଚୟନ ପ୍ରକ୍ରିୟା ହେଇଥିଲା। ସେ ଚୟନ ପ୍ରକ୍ରିୟାରେ ମୁଁ ଉତ୍ତୀର୍ଣ୍ଣ ହୋଇକି 3 ବରଷ ହେଲାନ ମୁଇଁ କଂସ କରି ଆସୁଥିଲି। ମୋର ଅବଧି ଶେଷ ହେଲା। କୋଭିଡ କଟକଣା ଲାଗି 2 ବରଷ ବନ୍ଦ ହେଇଥିଲା। ଚଳିତ ବର୍ଷ ବରଗଡ଼ ଧନୁଯାତ୍ରା ଲାଗି ଯେତେବେଳେ ଚୟନ ପ୍ରକ୍ରିୟା ହେବା ବୋଲି ଜାଣିଲୁ, ଆଜ୍ 27/10/2022 ତାରିଖ ଦିନେ ମୁଇଁ କଂସରେ ଆବେଦନ ଫର୍ମ ଆଜକା ପକେଇଛେ।
କେତେ ଆଶାବାଦୀ ଅଛନ୍ ଆଜ୍ଞା?
ଦେଖୁନ୍, ଇନୁ ବହୁତ କଳାକାର ଆଶାବାଦୀ ଅଛନ୍ ଯେ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରବାର୍ ଲାଗି। ତେଣୁ ମୁଇଁ ବି ଜଣେ କଳାକାର, ମୁଇଁ ବି ଆଶାବାଦୀ ଅଛେ ଯେ ବରଗଡ଼ରେ କଂସ କରବାର୍ ଲାଗି।